ସୁକିନ୍ଦା ର ବାହବଳପୁର ଠାରେ ପ୍ରଥମ ବାର୍ଷିକ ବି.କେ.ବି କ୍ରିକେଟ କପ୍ ଅନୁଷ୍ଠିତ। ଆଜି ସୁକିନ୍ଦା ବ୍ଲକ ଅନ୍ତର୍ଗତ ବର୍ତ୍ତଣ୍ଡା ଗ୍ରାମ ପଞ୍ଚାୟତର ବାହବଳପୁରଠାରେ ବି.କେ.ବି କ୍ରିକେଟ ଆସୋସିଏସନ ତରଫରୁ ବାହବଳପୁରଠାରେ ଗ୍ୟାଲେକ୍ସି ଗ୍ରାଉଣ୍ଡରେ ପ୍ରଥମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆଜିର ଶୁଭ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁକିନ୍ଦାର ବିଶ୍ୱକର୍ମା ତଥା ଓଡ଼ିଶା ରାଜନୀତିର ଚାଣକ୍ୟ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲଚନ୍ଦ୍ର ଘଡ଼େଇ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଖେଳ କାର୍ଯ୍ୟକ୍ରମ ଶୁଭ ଆରମ୍ଭ କରିଥିଲେ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ ଦାସ, ସୁକିନ୍ଦା ବ୍ଲକ ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଯାଜପୁର ଜିଲ୍ଲା ବିଜେଡି ଯୁବ ଉପସଭାପତି ନରେନ୍ଦ୍ର କୁମାର ନାୟକ, ସୁକିନ୍ଦା ବ୍ଲକ ସାଧାରଣ ସମ୍ପାଦକ ଜୟନ୍ତ ରାଉତ, ସୁକିନ୍ଦା ପଞ୍ଚାୟତ ସମିତି ଯୁବ ସଭାପତି ସୁଜିତ କୁମାର ରାଉତ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍ରେ ଦୁଇ ଶକ୍ତିଶାଳୀ ଦଳ ସ୍ପୋର୍ଟସ୍ କ୍ରିକେଟ କ୍ଲବ ଅଳତି ବନାମ ଜାରାକା କ୍ରିକେଟ କ୍ଲବ ଜାରାକା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସ୍ପୋର୍ଟସ୍ କ୍ରିକେଟ କ୍ଲବ ଅଳତି ପ୍ରଥମେ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ଖେଳ ପରିଚାଳନା କରିଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନର ଦୁଇ ଦକ୍ଷ ପରିଚାଳକ ଆଶୁତୋଷ ସାହୁ ଓ ଦୁର୍ଗାପ୍ରସାଦ ପଟ୍ଟନାୟକ। ଆଜିର ଏହି କାର୍ଯ୍ୟକ୍ରମର ଆୟୋଜନ ସ୍ଥାନୀୟ ଯୁବବର୍ଗ ତୁଲାଇବା ସହିତ ସରପଞ୍ଚ ରମେଶ ସ୍ୱାଇଁ ଅତିଥି ଚର୍ଚ୍ଚା ଦାୟିତ୍ୱ ନିର୍ବାହ କରିଥିଲେ। ଆସନ୍ତୁ ଜାଣିବା ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଖ୍ୟ ଅତିଥି କ'ଣ ପ୍ରତିକ୍ରିୟା ରଖିଛନ୍ତି।
ସାର୍, ଆଜି ଟିକେ ଏଇ ଯେଉଁ ଖେଳ ଗ୍ରାଉଣ୍ଡ ହେଇଥିଲା ବର୍ତ୍ତମାନ, ସେ ବିଷୟରେ କିଛି କହିବେ ଓ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କ'ଣ ରହିବ ଏ ପଡ଼ିଆ ପ୍ରତି?
ବର୍ତ୍ତନା ଗ୍ରାମ ପଞ୍ଚାୟତ ତରଫରୁ ଗ୍ରାମ ପଞ୍ଚାୟତର ବିଶେଷ କରି ଯୁବକମାନେ ମିଳିତ ଭାବରେ ବାହାବଳପୁର ଖେଳ ପଡ଼ିଆରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି। ଉତ୍ସାହ ଉଦ୍ଦୀପନା ଭିତରେ ଏ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ଆଜି ହେଇଛି। ପୁଣି ଚୂଡ଼ାନ୍ତ ପର୍ଯ୍ୟାୟରେ ଏଠିକି ବିଧାୟକ ଆସିବେ, ଅନ୍ୟ ନେତୃସ୍ଥାନୀୟ ବ୍ୟକ୍ତିମାନେ ଆସିବେ, ଏ ଉଦଯାପନ ହେବ। ଇଏ ଖେଳ ପଡ଼ିଆଟି ତିନିଟି ପଞ୍ଚାୟତର ଗୋଟେ କେନ୍ଦ୍ରସ୍ଥଳୀରେ ଅବସ୍ଥିତ ହେଇଛି। ଏ ପଡ଼ିଆର ବିକାଶ ହେଇପାରିଲେ ସାରା ପଞ୍ଚାୟତ ଯୁବ ଖେଳାଳିମାନଙ୍କର କାମରେ ଲାଗିପାରିବ। ତେଣୁ ଏଥିପାଇଁ ମୁଁ କହେ, ମୁଁ ତ ହୃଦବୋଧ ହେଉଛି, ଏ ଖେଳ ପଡ଼ିଆକୁ ଟଙ୍କା ଦେଇ ଉନ୍ନତ କରିବା ଆବଶ୍ୟକ ହେବ। ଯେଉଁଦିନ ବିଧାୟକ ଆସିବେ, ଯୁବ ନେତା, ଯୁବକମାନଙ୍କ ନେତା, ନିଶ୍ଚିତ ଭାବରେ ଏଥିପାଇଁ ଟଙ୍କାର ବ୍ୟବସ୍ଥା କରିବେ। ଏ ଖେଳ ପଡ଼ିଆକୁ ଉନ୍ନତ କରାଯିବ, ଆଦର୍ଶ ଖେଳ ପଡ଼ିଆ ଭାବରେ ଛିଡ଼ା କରାଯାଇପାରିବ। ବର୍ତ୍ତମାନ ଗ୍ରାମ ପଞ୍ଚାୟତର ଯେତେ ଅଭାବ ଅସୁବିଧା ରହିଛି, ଉନ୍ନତି ପାଇଁ ଯାହା ଆବଶ୍ୟକ ଅର୍ଥ ଅନୁଦାନ ଦରକାର, ସେଥିପାଇଁ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ଏକ ସୀମାନ୍ତ ପଞ୍ଚାୟତ ଥିଲା, ଅବହେଳିତ ଥିଲା, ଅନୁନ୍ନତ, ତାକୁ ଉନ୍ନତ
ଉନ୍ନତ ଯେତେବେଳେ ଆମର ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଯୁବ ବିଧାୟକ ହେଲେ, ଆହୁରି ଉନ୍ନତ ମାନର ଖେଳ ପଡ଼ିଆ ହେଉଛି। ଆସ୍ତେ ଆସ୍ତେ ଗୋଟେ ଷ୍ଟାଡ଼ିୟମ୍ ଫାଡ଼ିୟମ୍ ନିର୍ମାଣ ପାଇଁ ବି ପଇସା ଦିଆହେଉଛି। ଖେଳର ପ୍ରସାର ପାଇଁ ସରକାରୀ ସ୍ତରରେ ସବୁବେଳେ ଉଦ୍ୟମ ଆରମ୍ଭ, ବେସରକାରୀ କୁହନ୍ତୁ, ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ବହୁତ ଉଦ୍ୟମ ଆମେମାନେ ବିଜେଡ଼ି ଦଳ ତରଫରୁ କରାଯାଉଛି। ଖେଳର କେମିତି ଉନ୍ନତ ହେବ, ଖେଳୁଆଡ଼ କେମିତି ଅଧିକା ସୁବିଧାରେ।
ବିଧାୟକ ପାଖରେ ଆପଣଙ୍କର କ'ଣ ଅନୁରୋଧ ରହିବ ଏ ଷ୍ଟାଡିୟମ ପ୍ରତି କିଛି?
ବିଧାୟକ ପାଖରେ ଅନୁରୋଧ ରହିବ, ଯେଉଁଠୁ ସେ ପଇସା ଦେଇକି ଏଠି ଗ୍ରାମାଞ୍ଚଳରେ ସବୁ ପଞ୍ଚାୟତରେ ଗୋଟେ ଗୋଟେ ମିନି ଷ୍ଟାଡ଼ିୟମ୍ କେମିତି ସେ ନିର୍ମାଣ କରନ୍ତୁ, ଖେଳର ପ୍ରସାର ହେଉ। ଖେଳର ପ୍ରସାର ହେଲେ ସୁକିନ୍ଦାର ବିକାଶ ହେବ।
ଧନ୍ୟବାଦ।
ଯାଜପୁରରୁ ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।